ବୁଧବାରଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଗୁଜରାଟ ଗସ୍ତ ଆରମ୍ଭ ହୋଇଛି। ଏଠାରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛି ପ୍ରଦେଶ ବିଜେପି। ପ୍ରଧାନମନ୍ତ୍ରୀଙ୍କ ଉପରେ ପୁଷ୍ପ ବର୍ଷା ହେବା ସହିତ ରୋଡ୍ ଶୋ ବି ଦେଖିବାକୁ ମିଳିଛି। ଗାନ୍ଧୀନଗର ମୋଦି ସ୍କୁଲ ଅଫ୍ ଏକ୍ସେଲେନ୍ସିର ଶୁଭାରମ୍ଭ କରିଛନ୍ତି। ମୁଁ ଏହି ସମୟରେ ପ୍ରଧାନମନ୍ତ୍ରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଶ୍ରେଣୀଗୃହରେ ବସିଥିବାର ଦେଖିବାକୁ ମିଳିଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ମାର୍ଟ କ୍ଲାସରୁମ୍ର ପାଠପଢ଼ାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଗୁଜରାଟରେ ଶିକ୍ଷା ବ୍ୟବସ୍ଥା ସ୍ମାର୍ଟ ହୋଇଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ସୁଧୁରୁଛି, ଅଦ୍ଭୁତପୂର୍ବକ ପରିବର୍ତ୍ତନ ବି ହୋଇଛି। ଏଥିସହିତ କହିଛନ୍ତି ଯେ ଇଂରାଜୀ ଭାଷା କେବଳ ଯୋଗାଯୋଗର ଏକ ମାଧ୍ୟମ ନୁହେଁ, ଜ୍ଞାନର ମାପକାଠି ବି ନୁହେଁ। ତେଣୁ ଦେଶର ଭବିଷ୍ୟତ ମାନେ ଆଞ୍ଚଳିକ ଭାଷାର ବ୍ୟବହାର ଉପରେ ଅଧିକ ଜୋର ଦେବା ଜରୁରୀ।
विकसित भारत के लिए विकसित गुजरात के निर्माण की तरफ ये एक मील का पत्थर सिद्ध होने वाला है। मिशन स्कूल्स ऑफ एक्सेलेंस, इसके शुभारंभ पर मैं सभी गुजरात वासियों को, सभी अध्यापकों को, सभी युवा साथियों को, इतना ही नहीं, आने वाली पीढ़ियों को भी बहुत बहुत बधाई देता हूं, शुभकामनाएं देता हूं।